ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୋର ଭଉଣୀ, ଝିଅ, ବୋହୂ ସମସ୍ତେ ଭଲରେ ଥିବେ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ କଞ୍ଚା ଲଙ୍କା, ଅଦା, ରସୁଣର ଆଚାର ଗୋଟେ କରିବା ପାଇଁ ଯାଉଛି। ମୁଁ ଆଗରୁ ଗୋଟା ଆଚାର କରେ। ମୁଁ ଯେତେବେଳେ ଯେଉଁ ପ୍ରକାର ଇଚ୍ଛା ହୁଏ ସେ ପ୍ରକାର ମୁଁ କରେ। ମାନେ ମୁଁ 25-30 ବର୍ଷ ହେଲା ଆଚାର, ମୋର ଆଚାର କରିବାର ବହୁତ ସଉକ, ମୁଁ କରେ। ଏଥିପାଇଁ ମୁଁ ସାମଗ୍ରୀ ନେଇଛି କଞ୍ଚା ଲଙ୍କା 250 ଗ୍ରାମ, ରସୁଣ 100 ଗ୍ରାମ, ଅଦା 50 ଗ୍ରାମ, ଆଉ ଏଇ ଯେଉଁ ଜିରା ଦେଖୁଛନ୍ତି, ଜିରା 1.5 ସ୍ପୁନ୍, ମେଥି 1 ସ୍ପୁନ୍, ପାନମଧୁରୀ 2 ସ୍ପୁନ୍। ଆକୁ ମୁଁ ଗୁଣ୍ଡ କରିକିରି ରଖିଦେଇଛି, ମୋର ଆଗରୁ ଗୁଣ୍ଡ ଅଛି। ଏଇଟା ହେଲା 10ଟି ଲେମ୍ବୁର ରସ, ଇଏ ହେଲା ହେଙ୍ଗୁ, ଏ ହେଲା ସୋରିଷ ତେଲ ଆଉ ଲୁଣ। ଏତିକି ସାମଗ୍ରୀ ମୁଁ ରଖିଛି। ମୁଁ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକିରି ଆପଣଙ୍କୁ ଦେଖେଇବି। ଅଳ୍ପ ଗ୍ରାଇଣ୍ଡିଙ୍ଗ, ଖାଲି ଟିକିଏ ଚଲେଇଦେବେ, ଟିକିଏ ବନ୍ଦ କରିଦେବେ, ଟିକିଏ ଚଲେଇଦେବେ, ଟିକିଏ ବନ୍ଦ କରିଦେବେ, ଖଦଖଦଡ଼ା ଯେମିତି ହେବ ଏଗୁଡ଼ିକ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଁ କଡ଼େଇରେ 50 ଗ୍ରାମ ତେଲ ପକେଇଛି। 50 ଗ୍ରାମ ତେଲ ପକେଇଛି ଏବଂ ବର୍ତ୍ତମାନ ଯେଉଁ ଅଦା, ଲଙ୍କା ଆଉ ରସୁଣ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ଏଠି ଦରଦର ଛେଚା ହେଲା ବାଗିଆ ଗ୍ରାଇଣ୍ଡିଙ୍ଗ କରିକିରି ଏଠି ରଖିଛି। ଚିକଣ ଆଦୌ ହେଇନାହିଁ, ପୁରା ଖଦଖଦଡ଼ ଅଛି, ପୁରା ଖଦଖଦଡ଼ ଅଛି। ବର୍ତ୍ତମାନ ମୁଁ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ହେଙ୍ଗୁ 1 ସ୍ପୁନ୍ ପାଖାପାଖି ପକେଇଦେଲି। ହେଙ୍ଗୁ ପକାଇବା ପରେ ମୁଁ ସେଥିରେ ଟିକେ ହଳଦୀ ବି ପକେଇବି। ହଳଦୀ ପକାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ଗରମ ଗ୍ୟାସ୍କୁ ବନ୍ଦ କରିବି। ତେଣୁ ମୁଁ ଏବେ ହଳଦୀ ପକାଉ ନାହିଁ। ହଳଦୀ ପକାଇଲେ ଅଳ୍ପ ହଳଦୀ ଖାଲି ପଡ଼ିବ। ହଳଦୀ ପକାଇଲା ପରେ ପରେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ତେଣୁ ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲା। ଗୋଟିଏ କଥା ମନେ ରଖିଥିବେ, ଆଚାରଟା ଯେଉଁ କରିବେ, ଯେତେ ଅଧିକ ଦିନ ଖରା ଦେବେ, ତେଲ ଯେତେ କମ୍ ଦିଅନ୍ତୁ, ଯଦି ଡବା ବନ୍ଦ କରିକିରି ଯେତେ ଅଧିକ ଦିନ ଖରା ଦେବେ, ଆଚାର ନଷ୍ଟ ହେବ ନାହିଁ, ବିଲକୁଲ ନଷ୍ଟ ହେବ ନାହିଁ। ଖରା ଦେବାଟା ହେଉଛି ମେନ୍। ମୁଁ ବର୍ତ୍ତମାନ ହଳଦୀ 2 ଚାମଚ ପକାଇ ଦେଉଛି ଏବଂ ଗ୍ୟାସ୍ଟିକୁ ବନ୍ଦ କରି ଦେଉଛି। ଗ୍ୟାସ୍ଟିକୁ ବନ୍ଦ କରିଦେଲି। ବର୍ତ୍ତମାନ ଆମର ଗ୍ୟାସ୍ଟା ବନ୍ଦ କରିଦେଲା ପରେ ମୁଁ ବର୍ତ୍ତମାନ ତେଲରେ ଲୁଣଟାକୁ ବି ପକାଇଦେବି। ଯେତିକି ଲୁଣ, ସବୁବେଳେ ଆଚାରରେ ମନେ ରଖିଥିବେ, ଲୁଣଟା ଯେତେ ଅଧିକ ଦେବେ ଆଚାରଟା ସେତେ ଭଲ ହେବ। ଟିକେ ଲୁଣିଆ ହେଲେ ବରଂ ଆଚାରଟା ବେଶୀ ଦିନ ଲାଷ୍ଟିଂ କରିବ। ତେଣୁ ମୁଁ ଏଥିରେ ବର୍ତ୍ତମାନ ଲୁଣ ପକାଇଦେଲି। ଆଚାର ଯେଉଁ ତେଲରେ ହେଙ୍ଗୁ ପକାଇଲି, ଲୁଣ ପକାଇଲି, ହଳଦୀ ପକାଇ ଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଦର ଦର ଛେଚା କରିକିରି ରଖିଛେ ଲଙ୍କା, ରସୁଣ, ଅଦାକୁ ପକାଇଦେବା। ପକାଇଦେଲା ପରେ ମୁଁ ତାକୁ ଗୋଳେଇ ଦେବି, ତେଲରେ ଗୋଳେଇ ଦେବା। ଯେଉଁ ମସଲା ଗୁଣ୍ଡ କରିଥିଲି, ସେ ମସଲା ସବୁ ପକାଇଦେଲି। ମସଲା ଯେଉଁ ଗୁଣ୍ଡ କରିଥିଲି, ମସଲା ଗୁଡ଼ିକ ସବୁ ପକାଇଦେଲି। ଏଥିରେ ପ୍ରାୟ ବେଶୀ ମସଲା ବି ଲାଗେନି। ଯେଉଁମାନେ ଲଙ୍କା ଖାଇବା ପ୍ରିୟ, ସେମାନେ ଲଙ୍କା ତାଙ୍କର ଖାଆନ୍ତି। ତେଣୁ ଏଥିରେ ବେଶୀ ମସଲା କିଛି ଦରକାର ହୁଏ ନାହିଁ। ମସଲା ପକାଇଲା ପରେ ମୁଁ ବର୍ତ୍ତମାନ ଯେଉଁ ଲେମ୍ବୁ ଚୁପୁଡ଼ିକିରି 10ଟି ଲେମ୍ବୁ ରଖିଥିଲି, ସେ ଲେମ୍ବୁକୁ ମଧ୍ୟ ପକାଇ ଦେଲି। ପକାଇଦେବା ପରେ ବର୍ତ୍ତମାନ ଆମର ଆଚାରଟି ପ୍ରସ୍ତୁତ ହୋଇଗଲା। ଲଙ୍କା ଯେଉଁ ବାସ୍ନା, ମୁଁ ସେଥିରେ ମୋଟେ ରହିପାରୁନାହିଁ ରେ ବାବା। ଆଚାରକୁ ବର୍ତ୍ତମାନ ଆମେ ବୋତଲରେ ଭରିଦେବା ଏବଂ ଯେତେ ଦିନ ଭଲ ଖରା, ଟାଣ ଖରାରେ ଆପଣ 15 ଦିନ ରଖନ୍ତୁ, 15 ଦିନରୁ ଅଧିକା ରଖନ୍ତୁ, କିନ୍ତୁ 15 ଦିନରୁ କମ୍ ରଖିବେ ନାହିଁ। ମୁଁ କହିଛି ପ୍ରଥମରୁ ଆପଣଙ୍କୁ, ଯେତେ ଅଧିକ ଦିନ ଖରାରେ ରଖିବେ ସେତେ ଆଚାର ନଷ୍ଟ ହେବ ନାହିଁ। ବର୍ତ୍ତମାନ ଆମେ ଆଚାରକୁ ବୋତଲରେ ଭରି ଦେବା। ବୋତଲରେ ଭରିବା ପରେ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଚାର ପ୍ରସ୍ତୁତ କରିକିରି ମୁଁ ବୋତଲରେ ପୂରେଇ ଦେଲି। କାଲିଠାରୁ ବୋତଲ ଖରା ଦିଆଯିବ। ଆଜି ଏମିତି ରହିବ, ଗରମ ଅଛି ଟିକେ, ତେଣୁ ଏମିତି ଖୋଲା ରହିବ। କାଲିଠୁ ଖରା ଦିଆଯିବ। 15 ଦିନ, 20 ଦିନ, ଯାହା ଆପଣଙ୍କ ଇଚ୍ଛା ଖରା ଦେବେ। ବର୍ଷେ 2 ବର୍ଷ ରଖିବେ, ଆଚାର କରି ଖାଇବେ। ଯଦି ଆପଣଙ୍କୁ ଆଚାର ଟେଷ୍ଟି ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର କରିବେ। ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଖାଇକିରି ଆପଣ ମୋତେ କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।